କେମିତି ଅଛ ପିଲା ଟୁକି ମନ? ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ୍ ବେସିକ୍ ଷ୍ଟଡ଼ିଜ୍ରେ ଏଗେନ୍ welcome. ଆଜି ଆମେ ଦେଖିବା ଚାପ୍ଟର ଇଭଲ୍ୟୁସନ୍ର part 2। Part 1 chapter previously ଆସିସାରିଛି। ଯେଉଁମାନେ ଦେଖିନ, କାଇଣ୍ଡଲି ଫର୍ଷ୍ଟ ପାର୍ଟ 1ଟା ଦେଖ, ତାପରେ ପାର୍ଟ 2 ଦେଖିବ। କାହିଁକିନା ଯେତେବେଳେ ଯାଏ ପାର୍ଟ 1 ଦେଖିନ, ସେତେବେଳେ ଯାଏ ପାର୍ଟ 2ର କୋଶ୍ଚିନ୍ସ କିଛି ବୁଝା ପଡ଼ିବନି। ତ କିଛିଟା ବେସିକ୍ କ୍ଲିୟର କରିବା ପାଇଁ ଆମେ ପାର୍ଟ 1 ଭିଡ଼ିଓ ଆଣିଛୁ। ତ ପାର୍ଟ 1 ଭିଡ଼ିଓ ଫର୍ଷ୍ଟ ଦେଖ, ତାପରେ ଯାଇକି ପାର୍ଟ 2 ଭିଡ଼ିଓକୁ ଆସିବ। ମାଇସେଲ୍ଫ ଅମରେଶ, ସମସ୍ତେ ଜାଣିଛ, ଆଣ୍ଡ ଏଇଟା ହେଉଛି ମୋ ଚ୍ୟାନେଲ୍ ବେସିକ୍ ଷ୍ଟଡ଼ିଜ୍। ଏଇ ଚ୍ୟାନେଲ୍ରେ ବେସିକ୍ କୋଶ୍ଚିନ୍ସ ଆମେ ନେଉଛେ, ଯେଉଁଟାକି ସବୁ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କୋଶ୍ଚିନ୍ସ ଯାକ ଥାଏ ଆଣ୍ଡ +2 ପାଇଁ ବି ବହୁତ ଆବଶ୍ୟକ। ଆଉ ଯେଉଁମାନେ କିଛି ଅଦର ଏକ୍ଜାମିନେସନ୍ ପାଇଁ ବି ପ୍ରିପାରେସନ୍ ହେଉଛ, ସେମାନଙ୍କର ପାଇଁ ବି ଜେନେରାଲ ସାଇନ୍ସରେ ବିଶେଷତଃ କୋଶ୍ଚିନ୍ ଆସିଯାଏ। ତେଣୁ ଏଠି ସବୁଯାକ ଏକ୍ଜାମିନେସନ୍ 2023 ଆଉ 24 ପାଇଁ ଇଏ ବହୁତ ହେଲ୍ପଫୁଲ୍ ହେବ। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆଇରେ ଯାହା ବି କୋଶ୍ଚିନ୍ ଅଛି ବାରମ୍ବାର ରିଭାଇଜ୍ କର, ବାରମ୍ବାର ଏଇ ଭିଡ଼ିଓକୁ ଦେଖ, ଯଦ୍ୱାରା କି ଗୋଟେ ମାଇଣ୍ଡରେ କନସେପ୍ଟ କ୍ଲିୟରିଟି ରହିବ ଆଉ କୋଶ୍ଚିନ୍ ଆନ୍ସର୍ ପୁରା ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିବ। ଠିକ୍ ଅଛି, ଏକ୍ଜାମ୍ରେ କୌଣସି ଡର ରହିବ ନାହିଁ। ତ ମୋ ଚ୍ୟାନେଲ୍ ବେସିକ୍ ଷ୍ଟଡ଼ିଜ୍, ଯାଇରେ କି ଆମେ ବେସିକ୍ କୋଶ୍ଚିନ୍ସ ବହୁତ ଗୁଡ଼ାଏ ଆମେ ପ୍ରିପାରେସନ୍ ହେଉଛେ। ଏଗେନ୍ କହୁଛି, ଯେଉଁମାନେ ପାର୍ଟ 1 ଦେଖିନ, ସେମାନେ ଫର୍ଷ୍ଟ ପାର୍ଟ 1 ଦେଖ, ତାପରେ ଯାଇକି ପାର୍ଟ 2 ଭିଡ଼ିଓକୁ ସେମାନେ ଆସିବ। ଓକେ, ତ କ'ଣ ଇମ୍ପୋର୍ଟାନ୍ସ ରହିଛି ଏଇ ଚ୍ୟାନେଲରେ, କ'ଣ କିଛି ସ୍ପେଶାଲିଟି ରହିଛି ଏଇ ଚ୍ୟାନେଲରେ? ଦେଖ, ଏଇ ଯେଉଁ ଭିଡ଼ିଓ ଯାହା ବି ଏଠି ଦିଆହେଉଛି ବା ଯାହା ବି କୋଶ୍ଚିନ୍ ଦିଆହେଉଛି, ସବୁ ଯାକ one liner, okay, single line question answer, ଯଦ୍ୱାରା କି ଅତି କମ୍ ଟାଇମ୍ ଭିତରେ ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆନ୍ସର୍ କରିପାରିବା ଆଣ୍ଡ ଚାପ୍ଟରକୁ ଇଜିଲି ଆମେ କ'ଣ କରିପାରିବା, ମେମୋରାଇଜ୍ କରିଦେଇପାରିବା। ଦେଖ, ପୁରା ଚାପ୍ଟର ପଢ଼ିବାରେ କିଛି ନାହିଁ। ଏକ୍ଜାମ୍ରେ ଆସିଲା ବେଳକୁ ସେଇ ୱାନ୍ ମାର୍କ କୋଶ୍ଚିନ୍ ହିଁ ଆସୁଛି, MCQs ରହୁଛି, ଯଦ୍ୱାରା କି ପିଲାମାନେ କ'ଣ ହୁଅନ୍ତି, କନଫ୍ୟୁଜ୍ ହେଇଯାନ୍ତି। ତ ଆମେ ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ଏଠି ରଖିଛେ, ଯଦ୍ୱାରା କି ଇଜିଲି ଆମକୁ ସବୁ ଯାକ କ'ଣ ରହିବ, ମନେ ରହିବ। ତ ପୁରା ହୋଲ୍ ଆମେ ଚାପ୍ଟରକୁ କ'ଣ କରିଛେ, ୱାନ୍ ଲାଇନର ସିଷ୍ଟମ୍ କରିଦେଇଛେ, ଯଦ୍ୱାରା କି ଇଜିଲି ସମସ୍ତେ କ'ଣ କରିପାରିବେ, ମନେ ରଖିପାରିବେ ଆଣ୍ଡ ବାରମ୍ବାର ତାକୁ କ'ଣ କରିପାରିବେ, ପ୍ରାକ୍ଟିସ୍ କରିପାରିବେ। କନସେପଚୁଆଲ କ୍ଲାରିଟି ମଧ୍ୟ ରହିବ। କନସେପ୍ଟରେ କୌଣସି ସେମାନଙ୍କ ପାଖରେ ଡଗମଗେଇବ ନାହିଁ। ଏକ୍ଜାମ୍ ଆସିଲା ବେଳକୁ ଇଜିଲି ସେମାନେ କ'ଣ କରିପାରିବେ, କୋଶ୍ଚିନ୍କୁ ଗ୍ରାସ୍ପ କରିପାରିବେ। ଏକ୍ଜାମ୍ ରେଡ଼ି ସବୁବେଳେ ରହିପାରିବେ। ଓକେ, ଏମିତି ନାହିଁ ଯେ ହଠାତ୍ କୌଣସି ଏକ୍ଜାମ୍ କଲେ କିଛି ବି ବୁଝୁନଥିବ ଆଣ୍ଡ ଏକ୍ଜାମ୍ ହଲ୍ରେ ସେମାନେ କ'ଣ କରିବେ, ଡରିକି ପଳେଇ ଆସିବେ, କୋଶ୍ଚିନ୍ ଛାଡ଼ିକି ପଳେଇ ଆସିବେ। ସେମିତି ତ ହେବାର ନାହିଁ। ଯେତେବେଳେ ଆମେ ବାରମ୍ବାର କୌଣସି ଜିନିଷକୁ ପ୍ରାକ୍ଟିସ୍ କରୁଛେ, ଆମେ ତାହିଁରେ କ'ଣ ହେଇଯାଏ, ଏକ୍ସପର୍ଟ ହେଇଯାନ୍ତି ଆମମାନେ। ତ ଚାଲ, ଆହିଁରେ କ'ଣ କରାହେଉଛି, କମ୍ ଟାଇମ୍ ଭିତରେ ପୁରା ଚାପ୍ଟରକୁ କଭର କରିବା ପାଇଁ ଟ୍ରାଏ ଚାଲିଛି ଆଣ୍ଡ ଆମେ 100% ପୁରା ଚାପ୍ଟରକୁ ଅତି କମ୍ ଟାଇମ୍ରେ କଭର ବି କରିବା ଆଣ୍ଡ ତାକୁ କ୍ୱିକ୍ ରିଭାଇଜ୍ ବି କରିବା। ଦେଖ, କେତେ ଚାପ୍ଟର ଆମେ କଭର କଲେ ସେଟା ଇମ୍ପୋର୍ଟାଣ୍ଟ ନାହିଁ, ଚାପ୍ଟରକୁ ଆମେ କେତେ ଥର ତାକୁ ରିଭାଇଜ୍ କଲେ ସେଇଟା ଇମ୍ପୋର୍ଟାଣ୍ଟ। କାହିଁକିନା ଏକ୍ଜାମ୍ରେ କେତେ ତୁମେ କୋର୍ସ କମ୍ପ୍ଲିଟ୍ କରିଛ ତା ସହିତ କୌଣସି ମତଲବ ନାହିଁ। ଗୋଟେ ଚାପ୍ଟରକୁ ତୁମେ କେତେ ଥର ପ୍ରିପେୟାର ହେଇଛ ଆଉ ତାର କୋଶ୍ଚିନ୍କୁ ତୁମେ କେଉଁ ଭଳିଆ ଏପିୟର କରିପାରୁଛ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଯାହା ବି ଏଥିରେ କଣ୍ଟେଣ୍ଟ ଅଛି, ସବୁ ଯାକ ରିଚ୍ କଣ୍ଟେଣ୍ଟ। ଓକେ, ତ ଇଜିଲି ପ୍ରତ୍ୟେକ ଏକ୍ଜାମ୍ରେ ଆଇରୁ କୋଶ୍ଚିନ୍ ତୁମମାନେ ଦେଖିପାରିବ। ତ ଇଏ ଥିଲା ମୋ ଚ୍ୟାନେଲ୍ ବିଷୟରେ କିଛିଟା। ତ ତାପରେ ଆମେ ଡାଇରେକ୍ଟ ଯିବା, ଟାଇମ୍ ୱେଷ୍ଟ ନ କରିକି। ଦେଖ, ଫର୍ଷ୍ଟ କୋଶ୍ଚିନ୍, ଏଠି ଜେନେରାଲି 30 କୋଶ୍ଚିନ୍ ଅଛି, 30+ କୋଶ୍ଚିନ୍ ହିଁ ରହିଥିବ। ପ୍ରିଭିୟସ୍ରେ ମଧ୍ୟ ପାର୍ଟ 1ରେ 30 କୋଶ୍ଚିନ୍ ଥିଲା, ଏରେ ବି 30 କୋଶ୍ଚିନ୍। ଆରାଉଣ୍ଡ ଇଚ୍ ଚାପ୍ଟର ଆମେ ଟ୍ରାଏ କରିବା 100+ କୋଶ୍ଚିନ୍ କରିବା ପାଇଁ, ଯଦ୍ୱାରା କି whole question and whole chapter coverage ହେଇଯିବ। First question, the first life originated in, ସମସ୍ତେ ଜାଣିଛ, ୱାଟର ହିଁ ଫର୍ଷ୍ଟ ଲାଇଫ୍ ଓରିଜିନେଟେଡ୍ ହେଇଥିଲା ଆଣ୍ଡ କୌଣସି ସେକେଣ୍ଡ ଥଟ୍ ମାଇଣ୍ଡରେ ନଥିବ। Second question, concept of genetic drift, ଇଏ ଗୋଟେ important question. Concept of genetic drift was introduced by Sewall Wright. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରିକି ରଖ। ତ ଜେନେଟିକ୍ ଡ୍ରିଫ୍ଟର କନସେପ୍ଟ କିଏ ଦେଇଥିଲେ? Sewall Wright. ଯେତେବେଳେ ଜେନେଟିକ୍ ଡ୍ରିଫ୍ଟ ବିଷୟରେ ଆସିଲା, ତ କିଛିଟା ଜେନେଟିକ୍ ଡ୍ରିଫ୍ଟ ବିଷୟରେ ମଧ୍ୟ ଆମେ ଜାଣିବା। ଜେନେଟିକ୍ ଡ୍ରିଫ୍ଟର ଆଉ ଗୋଟେ ନାଁ ହେଉଛି କ'ଣ? ରାଇଟ୍ ଇଫେକ୍ଟ। କାହିଁକି ରାଇଟ୍ ଇଫେକ୍ଟ କୁହାଯାଏ? Because Sewall right ଏଇଟା ଦେଇଥିଲେ, ତେଣୁ ଆକୁ ଆମେ କ'ଣ ବୋଲି କହୁଛେ? ରାଇଟ୍ ଇଫେକ୍ଟ ବୋଲି କହୁଛେ। ଆଚ୍ଛା, ଜେନେଟିକ୍ ଡ୍ରିଫ୍ଟ ମିନ୍ସ କ'ଣ? It means the elimination of certain gene due to migration or death या फिर ଅଦର ତମର ପାରାମିଟର୍ସ ହେଇପାରେ। ବଟ୍ ବେସିକାଲି କ'ଣ ହୁଏ, ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ମାଇଗ୍ରେଟ୍ ହେଇଯାଇପାରନ୍ତି ୟା ଫିର୍ ଗୋଟେ ଏରିଆରେ କ'ଣ ହେଇଯାଇପାରନ୍ତି, ଡେଥ୍ ହେଇଯାଇପାରନ୍ତି। ଲାର୍ଜ ମାସ୍ ଯଦି ଡେଥ୍ ହେବାର ଅଛି, କିଛି ଗୋଟେ ନ୍ୟାଚୁରାଲ କାଲାମିଟିଜ୍ ହେଲେ ହିଁ ସେ କ'ଣ ହେଇପାରିବ, ଡେଥ୍ ହେଇପାରିବ। ତ ଜେନେଟିକ୍ ଡ୍ରିଫ୍ଟ ବୁଝିବା ପାଇଁ ଦୁଇଟା ଇଫେକ୍ଟ ଜେନେରାଲି ସିୱେଲ୍ ଦେଇଥିଲେ। ଗୋଟେ ହେଲା ଫାଉଣ୍ଡର୍ସ ଇଫେକ୍ଟ, ଆଉ ଗୋଟେ ହେଲା କ'ଣ, ବୋଟଲ ନେକ୍ ଇଫେକ୍ଟ। ଫାଉଣ୍ଡର୍ସ ଇଫେକ୍ଟ କ'ଣ? Migration of some people to new area. ଯଦି ଯେମିତି ଏବେ ଦେଖ, ଆମେ ଯେଉଁ ଯେଉଁ ଏରିଆରେ ଜେନେରାଲି ରହୁଛେ, ପ୍ରତ୍ୟେକ ଟାଉନରେ ଦେଖିଥିବ ଗୋଟେ ପୁରୁଣା ଟାଉନ୍ ଥିବ ଆଉ ଗୋଟେ ନୂଆ ଟାଉନ୍ ଥିବ। ତ ପୁରୁଣା ଟାଉନ୍ କ'ଣ, ସେଟା ଆଗରୁ ଅଛି। ନୂଆ ଟାଉନ୍ ମାନେ ଧୀରେ ଧୀରେ ଯେତେବେଳେ ପପୁଲେସନ୍ ବଢ଼ୁଛି, ସେ ଏରିଆରେ କ'ଣ ହେଉଛି, ଜଙ୍ଗଲ ଯାକୁ ସଫା କରିକି ସେ ଏରିଆରେ କ'ଣ ହେଉଛି, ଅର୍ବାନାଇଜେସନ୍ ଷ୍ଟାର୍ଟ ହେଉଛି। ତ ଆର ଏକ୍ଜାମ୍ପଲ୍ ହେଉଛି କ'ଣ? ଅର୍ବାନାଇଜେସନ୍। ତ ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ କ'ଣ ହେଲେ, ଯେଉଁ ବେର୍ ଏରିଆ ଥିଲା, ଖାଲି ଏରିଆ ଥିଲା, ସେଠିକୁ ଲୋକ କ'ଣ ହେଲେ? ମାଇଗ୍ରେଟ୍ ହେଲେ। ତାକୁ ହିଁ ଆମେ କ'ଣ ବୋଲି କହୁଛେ? Founder effect. ସେଠି ଧୀରେ ଧୀରେ ସେମାନେ କ'ଣ ହେବେ? ସେଟେଲ୍ ହେବେ, ରିପ୍ରଡକ୍ସନ୍ କରିବେ, ନମ୍ବର ଇନକ୍ରିଜ୍ କରିବେ। ସେଠି ମଧ୍ୟ ପପୁଲେସନ୍ର ଗୋଟେ ନମ୍ବର ବହୁତ ଆମାଉଣ୍ଟର ବଢ଼ିଯିବ। ତାକୁ ହିଁ ଆମେ ଫାଉଣ୍ଡର ଇଫେକ୍ଟ ବୋଲି କହୁଛେ। ବୋଟଲ ନେକ୍ ଇଫେକ୍ଟ ଆମେ କାହାକୁ କହିବା? ଯଦି କୌଣସି ଏରିଆରେ ନ୍ୟାଚୁରାଲ କାଲାମିଟିଜ୍ ହେଇଗଲା, ଲାଇକ୍ ଏର୍ଥକ୍ୱେକ୍ ହେଇଗଲା, ଏବେ ଯେମିତି ଜେନେରାଲି କ'ଣ ହେଇଥିଲା, କୋଭିଡ ଲାଇକ୍ ସିଚୁଏସନ୍ ବି ହେଇଥିଲା, ବହୁତ ଗୁଡ଼ାଏ ଲୋକ ମଧ୍ୟ ମରିଯାଇଥିଲେ, ଠିକ୍ ଅଛି। ତ ଏଠି କ'ଣ ହେବ? ପପୁଲେସନ୍ ରିଡକ୍ସନ୍ ହେଇଯିବ, ରେଡ୍ୟୁସ୍ ହେଇଯିବ, କାହିଁକିନା କାଲାମିଟିଜ୍ ହେଲେ ଲକ୍ଷ ଲକ୍ଷ ଲୋକ ମରିଯାଆନ୍ତି। ଓକେ, ଏଇଟା ଆମେ ଜାଣିଛେ। ଏଇ ଦୁଇଟା ଜିନିଷ ହେଲା କ'ଣ? ଇଫେକ୍ଟ। କାହାର ଇଫେକ୍ଟ? ଜେନେଟିକ୍ ଡ୍ରିଫ୍ଟର ଇଫେକ୍ଟ। ଗୋଟେ ହେଲା ଫାଉଣ୍ଡର ଇଫେକ୍ଟ, ଆଉ ଗୋଟେ ହେଲା bottleneck effect. I hope so ସମସ୍ତଙ୍କର କନସେପ୍ଟ ତାହିଁରେ କ୍ଲିୟର ହେଇଥିବ। ଦେନ୍ ଆସ 33 number of question, biogenetic law. ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରି ରଖ ସମସ୍ତେ। ବାୟୋଜେନେଟିକ୍ ଲ କିଏ ଦେଇଥିଲେ? ଇ ହେକେଲ ଦେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। Next, in dash rock fossils are not found. Igneous ରକ୍ରେ generally କ'ଣ ହୁଏ? ଫସିଲ୍ କେବେ ବି ମିଳେ ନାହିଁ। Then 35 number of question, organs have same fundamental structure and embryological origin but appear different and different in function is known as dash, known as homologous organ. ତାକୁ ଆମେ କ'ଣ କହୁଛେ? Homologous organ ବୋଲି କୁହାଯାଏ, homology କୁହାଯାଏ, ୟା ଫିର ଏଠି ଆଉ ଗୋଟେ ଟର୍ମ ଅଛି, that is the divergent. Divergent ମନେ ରଖ, ଦି ପ୍ରକାର ଜିନିଷ ଅଛି, ଗୋଟେ ହେଲା ଡାଇଭରଜେଣ୍ଟ ଆଉ ଗୋଟେ ହେଲା କନଭର୍ଜେଣ୍ଟ। ଓକେ, ଏଠି ୟାକୁ ଆମେ କ'ଣ ବୋଲି କହୁଛେ? ଡାଇଭରଜେଣ୍ଟ ବୋଲି କହୁଛେ। ସେଠି କ'ଣ, ଲାଇକ୍ ଛୋଟ ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛେ ହୋମୋଲୋଗସରେ, ଆମର ହ୍ୟାଣ୍ଡ ଲିମ୍ ଯାହାକୁ ଆମେ ଜେନେରାଲି କହୁଛେ, ଯେଉଁ ପ୍ରକାର ଇଣ୍ଟରନାଲ ଷ୍ଟ୍ରକ୍ଚର ଅଛି, ହ୍ୟୁମରସ୍ ଅଛି, ରେଡ଼ିୟସ୍ ଉଲନା ଅଛି, ଠିକ୍ ସେମିତି କ'ଣ ହେବ, ବାର୍ଡ଼ର ମଧ୍ୟ ଷ୍ଟ୍ରକ୍ଚରରେ କ'ଣ ଥାଉଛି? ସେଇ ସେମ୍ ହ୍ୟୁମରସ୍, ରେଡ଼ିୟସ୍ ଉଲନା ଇନସାଇଡ୍ ଥାଉଛି, ବଟ୍ ଆଉଟର ସାଇଡ୍ ଦେଖିଲା ବେଳକୁ ଦୁଇଟା ଯାକ ଅଲଗା ରହୁଛି। ତେଣୁ ଆମେ ତାକୁ କ'ଣ ବୋଲି କହୁଛେ? ଡାଇଭରଜେଣ୍ଟ ବୋଲି କହୁଛେ। ଏନାଲୋଗସକୁ ଆମେ କ'ଣ କହୁଛେ? କନଭର୍ଜେଣ୍ଟ। ଏମାନେ କ'ଣ ହେଇଥିବେ? ଏପିୟର ସିମିଲାର ଏକ୍ସଟର୍ନାଲି, ବାହାରେ ଦେଖିବା ପାଇଁ ସମାନ ଲାଗନ୍ତି, ଲାଇକ୍ ତମର ୱିଙ୍ଗସ୍ ଅଫ୍ ବାର୍ଡ଼ ଆଉ ୱିଙ୍ଗସ୍ ଅଫ୍ ବ୍ୟାଟ୍, ଏମାନେ ବାହାରକୁ ଦେଖିବା ପାଇଁ ସେମ୍ ଲାଗନ୍ତି, ବଟ୍ ଏମ୍ବ୍ରିଓଲୋଜିକାଲ ଓରିଜିନ୍ ସେମାନଙ୍କର କ'ଣ ଥାଏ? ଡିଫରେଣ୍ଟ ଥାଏ। ୟାକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ଏନାଲୋଗସ୍ କହୁଛେ, ୟା ଫିର୍ କନଭର୍ଜେଣ୍ଟ ବୋଲି ଆମେ ତାକୁ ଜେନେରାଲି କହୁଛେ। Then dash is extinct flying reptile, pterosaur. ଏଇଟା ମନେ ରଖ, ଇଏ ଗୋଟେ ହେଉଛି ତମର extinct flying reptile. Then 38 number of ଏଇ କ୍ୱେଶ୍ଚିନ୍ ଆଗରୁ ବି କହିଦେଲି, wings of bat and wings of bird, ଇଏ ହେଲା ତମର ଏକ୍ଜାମ୍ପଲ୍ ଅଫ୍ କାହାର? କନଭର୍ଜେଣ୍ଟର ଏକ୍ଜାମ୍ପଲ୍। ଡାଇଭରଜେଣ୍ଟ ଆଉ କନଭର୍ଜେଣ୍ଟ ବିଷୟରେ ସମସ୍ତଙ୍କର କନସେପ୍ଟ କ୍ଲିୟର ଥିବ। କନଭର୍ଜେଣ୍ଟରେ କ'ଣ, ଏକ୍ସଟର୍ନାଲି ସେମାନେ ଦେଖିବାକୁ କ'ଣ ସେମ୍, ବଟ୍ ଇଣ୍ଟରନାଲି ସେମାନଙ୍କର ଷ୍ଟ୍ରକ୍ଚର ଡିଫରେଣ୍ଟ ଥିବ। ଏଇଟା ଟିକେ ମନେ ରଖ। ନେକ୍ସଟ, ଏଇଟା ବି ମୁଁ କିଛି ପୂର୍ବରୁ ବୁଝେଇଦେଲି, fore limb of bird and man in a divergent type of structure. Okay, ସେମାନେ ନୋ ଡାଉଟ୍ ଏକ୍ସଟର୍ନାଲି ଅଲଗା ଦିଶୁଥିବେ, ବଟ୍ ଇଣ୍ଟରନାଲି ସେମାନଙ୍କ ଷ୍ଟ୍ରକ୍ଚର ପାଖାପାଖି same. Adaptive radiation is a dash type of evolution, obviously divergent. ତ ଆକର୍ଡିଂ ଟୁ ରିକ୍ୱାରମେଣ୍ଟ ସେ କ'ଣ ହେଇଛି, ଏନଭାୟରନମେଣ୍ଟ ଏଠି ଜେନେରାଲି ଚେଞ୍ଜ କରୁଛି। ଆଡାପ୍ଟିଭ ରେଡିଏସନ୍ କିଏ ଦେଇଥିଲେ? ଡାରୱିନ୍ ଦେଇଥିଲେ, ମନେ ରଖ। Then 41 number, dash is a most important vestigial organ, vermiform appendix. ମନେ ରଖ, ଏଠି ଆଉ ଗୋଟେ ଆମେ ଟର୍ମ ବି ଦେଖିଥିଲେ ପାର୍ଟ 1ରେ, ଏଟାଭିଜମ୍ ବୋଲି ଗୋଟେ ଜିନିଷ ଦେଖିଥିଲେ, ଆଉ ଏଠି ଆମେ ଦେଖିଲେ vestigial organ. Next, dash is the connecting link between Annelida and Arthropoda, Peripatus. ଏଇ ତିନିଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ମାର୍କ କରି ରଖ। ଫାର୍ଷ୍ଟ ଆସ connecting link between Annelida and ଆର୍ଥ୍ରୋପୋଡାରେ Peripatus, ଦେନ୍ ରେପ୍ଟାଇଲ୍ ଆଉ ବାର୍ଡ କନେକ୍ଟିଂ ଲିଙ୍କରେ ଆର୍କିଓପ୍ଟେରିକ୍ସ ଆଣ୍ଡ ପ୍ଲାଟିପସ୍ ତମର କିଏ? ରେପ୍ଟାଇଲ୍ ଆଉ ମାମାଲ ଭିତରେ ଇଏ ହେଉଛି ତମର କ'ଣ? କନେକ୍ଟିଂ ଲିଙ୍କ। ଠିକ୍ ଅଛି, ତିନିଟା କନେକ୍ଟିଂ ଲିଙ୍କ ଟିକେ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମାର୍କ ରଖ। ଗୋଟେ ହେଲା ପେରିପାଟସ୍, ଆର୍କିଓପ୍ଟେରିକ୍ସ ଆଣ୍ଡ ପ୍ଲାଟିପସ୍। ଦେନ୍ ଇଏ ହେଲା ତମର ପେରିପାଟସ୍ର ଡାଇଗ୍ରାମ। ଇଏ ହେଉଛି ଗୋଟେ connecting link between reptile and bird. ତ ଚାଇନିଜ୍ ଫିଲ୍ମ ଯାକରେ ଜେନେରାଲି ଡ୍ରାଗନ୍ ଦେଖିଥିବ, ଓକେ, ପାଟିରୁ ଏମିତି ନିଆଁ ବାହାରୁଥିବ, ସେ ଯେଉଁ ପ୍ରକାର ଦେଖାହେଉଛି ଆର ଷ୍ଟ୍ରକ୍ଚର ବି ପାଖାପାଖି ସେମ୍ ସେଇ ପ୍ରକାର। ଦେଖ, ଫିଦର ବି ଅଛି, ରେପ୍ଟାଇଲ୍ ଭଳିଆ ଷ୍ଟ୍ରକ୍ଚର, ଫେସ୍ ବି ସେଇ ପ୍ରକାର ରହୁଛି। ଠିକ୍ ଅଛି, ତ ଇଏ ତମର ହେଉଛି ଫସିଲ୍ କାର? ଆର୍କିଓପ୍ଟେରିକ୍ସର fossil. 45 number of question, the presence of appearance of some ancestral character in present day organism is known as dash, atavism. ୟା ପୂର୍ବ ଏଇଟା ପାର୍ଟ 1 ରେ ବି ଆମେ ଦେଖିଥିଲେ ଏଟାଭିଜମ। ସଡନ୍ କ'ଣ ହୁଏ? ରିଆପିୟରେନ୍ସ ହେଇଯାଏ ancestral character. Okay, ତାକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ଏଟାଭିଜମ ବୋଲି ଆମେ ଜେନେରାଲି କହୁଛେ। ରିକ୍ୟାପିଚୁଲେସନ୍ ଥିଓରି କିଏ ଦେଇଥିଲେ? ଇ ହେକେଲ ଦେଇଥିଲେ। ରିକ୍ୟାପିଚୁଲେସନରୁ ଆଉ ଗୋଟେ ୱାର୍ଡ ତମର ପଳେଇ ଆସିବ କ'ଣ? ଅଣ୍ଟୋଜେନି ରିକ୍ୟାପିଚୁଲେଟ୍ସ ଫାଇଲୋଜେନି। ଏଇଟା ବି କିଏ ଦେଇଥିଲେ? ଇ ହେକେଲ ହିଁ କହିଥିଲେ। ରିକ୍ୟାପିଚୁଲେସନ୍ ଥିଓରି ଏଇଟା ontogeny recapitulates phylogeny. Next, dash wrote the book Philosophic Zoologique. କିଏ ଲେଖିଥିଲେ? ଲାମାର୍କ। ବିଶେଷତଃ ଏଇ ବୁକ୍ ଯାକ ଟିକେ ଭଲ ଭାବରେ ମାର୍କ ରଖ, ଓକେ, କାହିଁକିନା ବେଳେବେଳେ କୋଶ୍ଚିନ୍ ପଚାରିଦିଏ ଡାଇରେକ୍ଟ, ବୁକ୍ ଉପରେ କୋଶ୍ଚିନ୍ ଗୋଟେ ଜେନେରାଲି ତ ଥାଏ। ଫିଲୋସଫିକ୍ ଜୁଲୋଜି କ୍ୟୁ, ଓରିଜିନ୍ ଅଫ୍ ସ୍ପେସିସ୍, ଏ ବୁକ୍ ଯାକ କିଏ ଲେଖିଥିଲେ? ଠିକ୍ ଅଛି, ଡାଇରେକ୍ଟ କୋଶ୍ଚିନ୍ ଆର ଥାଏ। ଓରିଜିନ୍ ଅଫ୍ ସ୍ପେସିସ୍ କିଏ ଲେଖିଥିଲେ? ଡାରୱିନ୍ ଲେଖିଥିଲେ। ଠିକ୍ ଅଛି, ତ ଟିକେ ବୁକ୍ ଯାକକୁ ଇମ୍ପୋର୍ଟାଣ୍ଟ ମାର୍କ କରିକି ରଖ। ଓକେ, ଏଠି ଜେନେରାଲି ଯେତିକି କୋଶ୍ଚିନ୍ ନିଆହେଇଛି, ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ନିଆହେଇଛି। ଏପଟ ସେପଟ ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ନିଆହେଇନି। ଯେତିକି କୋଶ୍ଚିନ୍ ରିକ୍ୱାୟାର ଆଉ ବିଶେଷ ତ କୋଶ୍ଚିନ୍ ବାରମ୍ବାର ଆସୁଛି, ସେମିତି କୋଶ୍ଚିନ୍ ହିଁ ତୁମର ଏଠି ନିଆହେଇଛି। 15 ନମ୍ବର କୋଶ୍ଚିନ୍ ବହୁତ important question, the theory of inheritance of acquired character proposed by Lamarck। ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା କାହାକୁ ନେଇକି ନେଇଛି କୋଶ୍ଚିନ୍, ଟିକେ ମନେ ପକ। ଥିଓରି ଅଫ୍ ଏକ୍ୱାର୍ଡ କ୍ୟାରେକ୍ଟର ମାନେ କୋଉଟା? ଜିରାଫ। ଲାମାର୍କ କ'ଣ କହିଥିଲେ ଯେ ଜିରାଫକୁ କ'ଣ ହେଲା, ତଳେ ଖାଇବାକୁ ମିଳିଲାନି, ତ ସେଥିପାଇଁ ସେ କ'ଣ କଲା, ନିଜର ନେକ୍କୁ ଷ୍ଟ୍ରେଚ୍ କଲା, ଅପର ଥିବା ପ୍ଲାଣ୍ଟର ଲିଫ୍କୁ ସେ ଖାଇବା ପାଇଁ ଟ୍ରାଏ କଲା। ତ ଧୀରେ ଧୀରେ କ'ଣ ହେଲା, ତାର ନେକ୍ଟା ଷ୍ଟ୍ରେଚ୍ ହେଲା। ଏଇଟା କିଏ କହିଥିଲେ? ଲାମାର୍କ କହିଥିଲେ। ଠିକ୍ ଅଛି, ବଟ୍ ଆକୁ ଡିସକାର୍ଡ କିଏ କରିଥିଲେ? ଡାରୱିନ୍ କରିଥିଲେ। ଠିକ୍ ଅଛି, ଆଉ ଲାମାର୍କର ଥିଓରିକୁ କିଏ କ୍ରିଟିସାଇଜ୍ କରିଥିଲେ? ଜର୍ଜ କୁଭିୟର ଆଉ ଅଗଷ୍ଟ ୱାଇଜମ୍ୟାନ୍, ଏ ଦୁଇ ଜଣ ବହୁତ କ୍ରିଟିସାଇଜ୍ କରିଥିଲେ ଲାମାର୍କର ଥିଓରିକୁ। ଠିକ୍ ଅଛି, ତ ଲାମାର୍କ କ'ଣ କହିଥିଲେ ଯେ ଜିରାଫକୁ ତଳେ ଖାଇବା ମିଳିନଥିଲା, ତେଣୁ ସେ କ'ଣ କରିଥିଲେ, ନିଜ ନେକ୍କୁ ଷ୍ଟ୍ରେଚ୍ କରିଥିଲା, ଯଦ୍ୱାରା କି ତାର ନେକ୍ଟା ଏନଲାର୍ଜ ହେଇଗଲା। ଆଚ୍ଛା, ଟିକେ ଗୋଟେ ଲଜିକାଲି ଭାବ, ଯେତେବେଳେ ଏନଲାର୍ଜ କଲା, ଆଟ୍ ଏ ଟାଇମ୍ ସବୁ ଯାକ ଜିରାଫ କଲେ କି? ଯଦି ସବୁ ଯାକ ଜିରାଫ କଲେ, ତାଙ୍କୁ ଦେଖି ଅଲଗା କୋଉ ଅର୍ଗାନିଜମ୍ କଲେନି କି? ନାଇଁ, କେବଳ ଜିରାଫ କଲେ। ଏଇଟା ତ ଗୋଟେ ଡାଉଟ୍ର କୋଶ୍ଚିନ୍। ଆଣ୍ଡ ନେକ୍ ଏନଲାର୍ଜ କଲେ means automatically generation after generation କେମିତି ଚେଞ୍ଜ ହେଇଯିବ? ଯଦି ସେଇ ପ୍ରକାର ହେଇଥାନ୍ତା, ତାହେଲେ ଝିଅମାନେ କ'ଣ କରୁଛନ୍ତି, ନିଜର ଇୟର୍ରେ ହୋଲ୍ କରନ୍ତି ଇୟରିଂ ପିନ୍ଧିବା ପାଇଁ। ତାହେଲେ ତ ଇଏ ତ ଜେନେରେସନ୍ ଆଫ୍ଟର ଜେନେରେସନ୍ ଚାଲିଛି। ତାପରେ ଯେଉଁ ନୂଆ ଝିଅ ଜନ୍ମ ହେବା କଥା, ଡାଇରେକ୍ଟ ତାର ଇୟର୍ରେ କ'ଣ ହେବା କଥା? ହୋଲ୍ ହେଇକିନା ଜନ୍ମ ହେବା କଥା। ବଟ୍ ସେମିତି କିଛି ହେଉଛି କି? ସେମିତି ହେଉନି ନା। ତ ଏଠି ଲାମାର୍କ ପୁରା ବହୁତ କ୍ରିଟିସାଇଜ୍ ହେଇଥିଲେ। ଦେନ୍ ନ୍ୟାଚୁରାଲ ସିଲେକ୍ସନ୍ ଥିଓରି କିଏ ଦେଇଥିଲେ? ଡାରୱିନ୍। ଏଇ ନ୍ୟାଚୁରାଲ ସିଲେକ୍ସନ୍ ଏକ୍ଜାମ୍ପଲ୍ ଜିରାଫ ମଧ୍ୟ ହେଇପାରେ। ନେଚର ରିକ୍ୱାୟାର କଲା, ତାର ନେକ୍କୁ ଷ୍ଟ୍ରେଚ୍ କରାଇଲା। ଦେନ୍ ସମସ୍ତେ ଜାଣିଛ ଡାରୱିନ୍ କ'ଣ କରିଥିଲେ? ୱାର୍ଲଡ ପୁରା ବୁଲିଥିଲେ। ଆଉ ସେ କାହିଁରେ ବୁଲିଥିଲେ? ତାଙ୍କର ଫେମସ୍ ସିପ୍ HMS Beagle. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। କୋଉଠିକି ସେ ଯାଇଥିଲେ? ଗାଲାପାଗୋସ୍ ଆଇସଲ୍ୟାଣ୍ଡକୁ ସେ ଯାଇଥିଲେ। ଗାଲାପାଗୋସ୍ ଆଇସଲ୍ୟାଣ୍ଡରେ ସେ କ'ଣ ଦେଖିଥିଲେ? ଫିଞ୍ଚକୁ ଦେଖିଥିଲେ। ତ ସିଏ ଯେଉଁ ଏରିଆରେ ଫର୍ଷ୍ଟ ରହୁଥିଲେ, ଲ୍ୟାଣ୍ଡ ଏରିଆ, ସେଠି ଯେଉଁ ଫିଞ୍ଚ ଥିଲା ତାର ବିକ୍ଟା ଲମ୍ବା ଥିଲା। ଯେତେବେଳେ ସେ ଦେଖିଲେ କ'ଣ ଗାଲାପାଗୋସ୍ ଆଇସଲ୍ୟାଣ୍ଡରେ, ସେଠି କ'ଣ ହେଲା, ତାର ଫିଞ୍ଚଟା ଛୋଟ ଥିଲା। ତ ଏମିତି ହେବାର ପଛର ରିଜନ୍ କ'ଣ? ଯାହା ଡାରୱିନ୍ ଭାବିଲେ ଯେ ଆଇସଲ୍ୟାଣ୍ଡରେ ଯେତେବେଳେ ରହୁଛି, ତାକୁ ଇଜିଲି କ'ଣ ହେଉଥିଲା? ଫୁଡ଼୍ ମିଳିଯାଉଥିଲା। ଯେତେବେଳେ ଫୁଡ଼୍ ଇଜିଲି ମିଳିଯାଉଥିଲା, ତ ତାର ଏନଲାର୍ଜ ବିକ୍ର କୌଣସି ଆବଶ୍ୟକତା ନଥିଲା। ତ ଧୀରେ ଧୀରେ ନେଚର ହିଁ କ'ଣ କଲା, ତାର ବିକ୍କୁ ସର୍ଟ କରିଦେଲା। ୟାକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ନ୍ୟାଚୁରାଲ ସିଲେକ୍ସନ୍ ବୋଲି ମଧ୍ୟ କହୁଛେ। ତ ୟାକୁ ଆଡାପ୍ଟିଭ୍ ରେଡ଼ିଏସନ୍ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ପୂର୍ବରୁ ଆମେ କ୍ୱେଶ୍ଚିନ୍ ଦେଖିଥିଲେ। ତ ଆଡାପ୍ଟିଭ୍ ରେଡ଼ିଏସନ୍ କିଏ ଦେଇଥିଲେ? ଡାରୱିନ୍ ଦେଇଥିଲେ। ତ ଇଏ ହେଲା ଡାରୱିନ୍ ବିଷୟରେ ଡିଟେଲ୍ ଷ୍ଟ୍ରକ୍ଚର। ଦେନ୍ ଡାରୱିନ୍ କାହା ଉପରେ ଇନଫ୍ଲୁଏନ୍ସରେ ଥିଲେ? ରବର୍ଟ ମାଲଥସ୍ ଉପରେ ଜେନେରାଲି ସେ ଇନଫ୍ଲୁଏନ୍ସ ଥିଲେ, because ଦୁଇ ଜଣ ଯାକର ଏକ୍ସପେରିମେଣ୍ଟ ପାଖାପାଖି ସମାନ। Then Darwin was received write up from Alfred Russel. Alfred ରୁସେଲରୁ ସେ ଯାହା ରାଇଟ୍ ଅପ୍ ପାଇଥିଲେ, ଦୁଇ ଜଣଙ୍କର ଏକ୍ସପେରିମେଣ୍ଟ ପାଖାପାଖି ସମାନ ହିଁ ଥିଲା। ତ ସେମାନଙ୍କର ଇଜି ହେଲା ତାପରେ କ'ଣ କରିବା ପାଇଁ, ଫର୍ଦର ତାଙ୍କର ରିସର୍ଚ୍ଚ କରିବା ପାଇଁ। Next, dash is consider as the slowest breeder. Slowest breeder କିଏ? ଏଲିଫେଣ୍ଟ। ତାର ଥ୍ରୁଆଉଟ୍ ଦ ଲାଇଫ୍ ଭିତରେ କ'ଣ ହେଉଛି, ଛଅଟା ଏଲିଫେଣ୍ଟ ହିଁ ସେ ବର୍ଥ ଦେଉଛି। ତେଣୁ ଏବେ କ'ଣ ହେଉଛି, ଏଲିଫେଣ୍ଟର ପପୁଲେସନ୍ ଡିକ୍ଲାଇନ୍ ହେଇ ହେଇ ଚାଲିଲାଣି। Then struggle among organism of same species. ଯେଉଁ ସେମ୍ ସ୍ପେସିସ୍ ଅଛି ତାକୁ ଆମେ କ'ଣ କହିବା? ଇଣ୍ଟ୍ରା ସ୍ପେସିଫିକ୍। ଯଦି ଡିଫରେଣ୍ଟ ଅଛି ତାକୁ ଆମେ କ'ଣ କହିବା? Intra specific. Intra, inter, ଏ ଦୁଇଟା ମନେ ରଖ। ଯଦି ସେମ୍ ହେଲେ ଇଣ୍ଟ୍ରା, ଡିଫରେଣ୍ଟ ହେଲେ ଇଣ୍ଟର। ଠିକ୍ ଅଛି। Then last, survival of the fittest କିଏ କହିଥିଲେ? Originally used first time originally କିଏ କହିଥିଲେ? ହର୍ବର୍ଟ ସ୍ପେନ୍ସର। ବହୁତ ଜଣ ଡାରୱିନ୍ କୁହନ୍ତି, ନାଇଁ, ଡାରୱିନ୍ କହିନଥିଲେ। ଏଟା କିଏ କହିଥିଲେ? ହର୍ବର୍ଟ ସ୍ପେନ୍ସର କହିଥିଲେ। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଅଛି, ସର୍ଭାଇଭାଲ ଅଫ୍ ଫିଟେଷ୍ଟକୁ ଆମେ କାହିଁକି ରଙ୍ଗ ବୋଲି କହୁଛେ? Because arrival of the fittest ବୋଲି ଗୋଟେ ଜିନିଷ ଅଛି, ଯେଉଁ ଉପରେ କି କାହାର ବି ଧାରଣା ନଥିଲା। ଯେମିତି ଏବେ କୋଭିଡ଼ ଟାଇମ୍ରେ ଆମେ ସମସ୍ତେ ଫିଟ୍ ଥିଲୁ, ବଟ୍ ସିଏ ଆସି କ'ଣ କଲା, ପୁରା ପପୁଲେସନକୁ କ'ଣ କଲା, ତେହସ ନେହସ କରି ରଖିଦେଲା। ତ ଏଠି ଯେଉଁ ଜିନିଷ ହେଲା, କ'ଣ ହେଲା, ଏରାଇଭାଲ ଅଫ୍ the fittest ହେଇଗଲା ନା, ସେ ସର୍ଭାଇଭାଲ ଅଫ୍ the fittest ହେଲା କି ନାଇଁ? ଏରାଇଭାଲ ଅଫ୍ the fittest, ସେ ଆମର ତ ଷ୍ଟ୍ରଙ୍ଗ ଥିଲା, ତେଣୁ ଆମର ପପୁଲେସନକୁ କ'ଣ କଲା, ସେ ବହୁତ ଡ୍ୟାମେଜ୍ ପହଞ୍ଚେଇଲା, ନହେଲେ ସେ ଏତେ ଡ୍ୟାମେଜ୍ କରିପାରିନଥାନ୍ତା। ଓକେ, ତ I think ସମସ୍ତଙ୍କୁ ଏ 30+ କୋଶ୍ଚିନ୍ ପସନ୍ଦ ଆସିଥିବ। ଆଉ ଏ 30ଟା କୋଶ୍ଚିନ୍କୁ ଯେତେ ଅଧିକରୁ ଅଧିକ ଅଧିକ ଥର ହେଇପାରିବ ପାରିବ ଯେତେ, ସେତେ ଅଧିକ ତାକୁ କ'ଣ କର, ପ୍ରାକ୍ଟିସ୍ କର ଭଲ ଭାବରେ। ଏଇ କୋଶ୍ଚିନ୍ ଆନ୍ସରକୁ ଲେଖ, ମେମୋରାଇଜ୍ କର, ବାର ବାର ଏଇ ଭିଡ଼ିଓକୁ ଦେଖ, ଯଦ୍ୱାରା କି କ'ଣ ହେବ, ଇଜିଲି ସବୁ ଯାକ କୋଶ୍ଚିନ୍ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ ଆଉ ଇଜିଲି ତୁମମାନେ ଏକ୍ଜାମ୍ରେ ଆଟେଣ୍ଡ କରିପାରିବ। ଆଣ୍ଡ ସମସ୍ତଙ୍କୁ thank you ଏଇ ଭିଡ଼ିଓକୁ ଦେଖିଥିବା ଯୋଗୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ। ଆଣ୍ଡ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏଠି ଯାହା ବି କୋଶ୍ଚିନ୍ ତୁମର ଦିଆହେଉଛି ନିଜେ ପ୍ରାକ୍ଟିସ୍ କର, ସବୁ ଯାକ କୋଶ୍ଚିନ୍କୁ ନିଜେ ଭଲ ଭାବରେ ପ୍ରାକ୍ଟିସ୍ କର। ଠିକ୍ ଅଛି, ଖାଲି ଏମିତି ନାହିଁ ଯେ ଭିଡ଼ିଓ ଦେଖିଦେଲ ରହିଗଲ, ନାହିଁ, ଏଇ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କର, ଯଦ୍ୱାରା କି ଏକ୍ଜାମ୍ରେ ତୁମର ବହୁତ ହେଲ୍ପ ହେବ। ଏଗେନ୍ ସମସ୍ତଙ୍କୁ thank you.